ଦକ୍ଷତା ବିକାଶ ତାଲିମ ନାଁରେ ନିର୍ଯାତନା ଅଭିଯୋଗ। ବାଙ୍ଗାଲୋରରେ ଫସି ରହିଛନ୍ତି ବଲାଙ୍ଗୀରର 7 ଜଣ ଯୁବତୀ। ଗରିବ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ତାଲିମ ଦେଇ ଦକ୍ଷତା ବିକାଶ ସହିତ ରୋଜଗାରକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ DDUGKY ଯୋଜନା ରହିଛି। ଏହି ଯୋଜନାରେ 6 ମାସ ତାଲିମ ଦେବା ପରେ କୌଣସି ସଂସ୍ଥା କିମ୍ବା କମ୍ପାନୀକୁ ତାଲିମ ପାଇଁ ପଠାଇବା ସହିତ ନିଯୁକ୍ତି ପ୍ରଦାନ କରାଯାଇଥାଏ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅନେକ ବେକାରୀ ଯୁବକ ଯୁବତୀମାନଙ୍କୁ ଏହି ଯୋଜନାରେ ତାଲିମ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଯୁବକ ଯୁବତୀଙ୍କୁ ରିଟେଲ ସୁପ୍ ଟ୍ରେନିଂ ଦେବା ପରେ ବେଙ୍ଗାଲୁରୁ ପଠାଯାଇଥିଲା। ସେଠାରେ ବଡ଼ ବଡ଼ ମଲ୍ ମାନଙ୍କରେ ରିଟେଲ କାମରେ ନିୟୋଜିତ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ପ୍ରକୃତରେ କୌଣସି ଏକ କମ୍ପାନୀର ଜିନିଷପତ୍ର ପ୍ୟାକିଂ କାମରେ ନିୟୋଜିତ କରାଯାଇଛି। 8 ଘଣ୍ଟା ଜାଗାରେ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଖଟାଯାଉଛି ଏବଂ ଠିକ୍ ଭାବରେ ଦରମା ଦିଆଯାଉନି ବୋଲି କହିଛନ୍ତି ଫସି ରହିଥିବା ଯୁବତୀମାନେ।
DDUGKY training ନେଇଥିଲୁ ସାର୍, ଆର୍ ବହୁତ ଅସୁବିଧା ହଉଛେ। 6 ମାସ ଟ୍ରେନିଂ ନେଇଥିଲୁ ରିଟେଲ ସେଲ୍ର, ଆର୍ ତାରପରେ ଇନୁ ଆମକେ କିଛି ସୁବିଧା ନି ମିଲବା।
ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, ଆଉ ଯେତେ ସାର୍ ମାନକେ କଲ୍ କଲେ ବି ଏବେ ରିସିଭ୍ ବି ନି କରବା। ଆମେ ଏତେ ପ୍ରୋବ୍ଲେମରେ ଅଛୁ, ଏଇଟା କାଣା କରମୁ ଯେ ଆମେ ନିଜେ ବି ଜାଣି ନି ପାରବା।
ଆଉ ଆମ ସାଲାରୀରୁ ପଇସା କାଟି ଦଉଛନ୍, ଆଉ ଆମକୁ ପଇସାର ବି ଅସୁବିଧା ଅଛି। ଆଉ କାମ 12 ଘଣ୍ଟା ଖଟଉଛନ୍ ଡ୍ୟୁଟି, ରାତିରେ 8, 9, 10 ବଜେ ଛାଡୁଛନ୍। ଆଉ ସାର୍ ମାନଙ୍କୁ କଲ୍ କଲେ ନମ୍ବର ମାନେ ବି ବ୍ଲାକ୍ ଲିଷ୍ଟ ଡାଲି ଦେଇଛନ୍, କଲ୍ କଲେ ବି ରିସିଭ୍ ନି କରବାର୍, ମେସେଜ କଲେ ଗାଲି ଦଉଛନ୍।
ମେଡିକାଲ ଇସ୍ୟୁ ବି ହେଲେ ସେମାନେ ନି ଦେଖବାର ଆମର କିଛି। ଆର୍ ଦୁଇଟା ଟୁକେଲ ତ ହେନ୍ତା ବସିଥିଲେ ଯେ ଆସବାର୍ ନି, ଆସୁନି ଥାଇ ଆର୍ ଆମକେ ଆମର ଯୋ ଦୁଇ ମେଡିକାଲ ଇସ୍ୟୁ ହେଲା ଯେ ଆମର କାମ ବି ନି ନ, ଇହାଦେ କାମ ବି ମିଲବାର୍ ନି।
କିଛି କାମ ମିଲବାର୍ ନି।
ଆର୍ କାମର କଥା କହିଲେ ବି ସାର୍ ରିସ୍ମି ହଉଛନ୍ ଖାଲି, କିଛି ନି ଦେବାର୍ ଆମର, କିଛି ଫେସିଲିଟି ନି ନ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଲେ କିଛି ମିଲବାର୍ ନି।
ଆମର OJT 2 ମାସ ବି ଫ୍ରି କହିଥିଲେ ସାର୍, ଆଉ ଏଇଟା ଆମର କିଛି
ଆମର ସାଲାରୀରୁ ପଇସା
ସାଲାରୀରୁ ଏବେ ଆମର ପଇସା କଟୁଛି। ଆମର 2 ମାସଟା ଆମର ଫ୍ରି କହିଥିଲେ OJT ଟାଇମ୍ରେ, ଆଉ ଏବେ କିଛି ଜାନବାର ନାହିଁ, ଶୁନବାର ନାହିଁ। ଆମର OJT ଟାଇମ୍ରେ ଫ୍ରି କହିଥିଲେ, ଆମେ ଏମିତି ଆସିଥିଲୁ 2 ମାସ ରହିମୁ ବୋଲି, ଆଉ ଏଇଟା 5 କିଲୋମିଟର ଏବେ ଯିବାକେ ପଡୁଛି।
5 କିଲୋମିଟର ଚାଲି ଚାଲି ଯେତେବେଲେ ପ୍ରଡକ୍ଟ ସରବା ସେତେବେଲେ ଯାଇ ଛାଡୁଛୁ, 9 ବଜେ ଯାଉଛୁ, 8 ବଜେ, 8 ଘଣ୍ଟା ଡ୍ୟୁଟି ଯାବେ।
ଆମର 8 ଘଣ୍ଟା ଡ୍ୟୁଟି କହିଥିଲେ, 12 ଘଣ୍ଟା ଏବେ ହଉଛି।
ଏପରିକି ମେଡିକାଲ ସୁବିଧା ମଧ୍ୟ ପ୍ରଦାନ କରାଯାଉ ନାହିଁ, ଯାହାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଏବଂ ଦେଓଗାଁ ବ୍ଲକର 7 ଜଣ ଝିଅ। ଏକ ଭିଡିଓ ମାଧ୍ୟମରେ ସେମାନଙ୍କ ଅତ୍ୟାଚାରର ଦୁଃଖଦ କାହାଣୀ ବୟାନ କରିଛନ୍ତି। ଶୀଘ୍ର ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ପ୍ରଶାସନକୁ। ସେପଟେ ସେମାନଙ୍କୁ ନିୟୋଜିତ କରି ପଠାଇଥିବା ଅଧିକାରୀ ତଥା କର୍ମଚାରୀମାନଙ୍କୁ ଯୋଗାଯୋଗ କଲେ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଅନ୍ୟପଟେ ବଲାଙ୍ଗୀର ମାଲପଡ଼ାଠାରେ ଥିବା ଦକ୍ଷତା ବିକାଶ କେନ୍ଦ୍ରର ସଂଯୋଜକ ସନ୍ତୋଷ ପାଢ଼ୀ କହିଛନ୍ତି, ଏହି ଘଟଣା ସତ ନୁହେଁ। ଯଦି ଏମିତି କିଛି ଘଟିଛି ତେବେ ଘଟଣାର ତଦନ୍ତ କରିବା ସହିତ ଶୀଘ୍ର ସମାଧାନ କରାଯିବ।
ଶାରୀରିକ ନିର୍ଯାତନା ନାଇଁ ଦିଆ ହେଇ, ଆପଣମାନେ ଚାହିଁଲେ ଭେରିଫାଏ ବି କରିପାରିବେ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ପିଲାମାନେ ଯାଇନାହାନ୍ତି, ଆଗରୁ ବି ବହୁତ ପିଲା ଯାଇଛନ୍ତି। ମୋର୍ ଦେନ୍ 100 ପିଲା ଏଠୁ ଅଲରେଡ଼ି ଯାଇକି ପ୍ଲେସ୍ ହେଇସାରିଲେଣି ଡିଫରେଣ୍ଟ ଲୋକେସନରେ। ତ ଆଜି ପର୍ଯ୍ୟନ୍ତ ଆମେ ସେମିତି କାହାର ଫାର୍ଷ୍ଟ ଟାଇମ୍ ଏଇଟା କାଲି ମୁଁ ଏଇଟା ଭିଡ଼ିଓଟା ଦେଖିଲି ଯେ ଏମିତି ହେଇଛି ବୋଲିକିରି। ଅଲରେଡ଼ି ଆମେ ଭେରିଫାଏ ବି କଲୁଣି। ଆମ କମ୍ପାନୀର ହେଡ଼୍ ଅଫିସଟା ବି ବାଙ୍ଗାଲୋର, ସେଠୁ ଯାଇକି ରିପ୍ରେଜେଣ୍ଟେଟିଭ୍ ଅଲରେଡ଼ି ତାଙ୍କ ସାଙ୍ଗେ କଥା ହେଇସାରିଲେଣି। ସେମିତି କିଛି ଆମେ ଅଭିଯୋଗ ପାଇନୁ। ଆପଣମାନେ ଚାହିଁଲେ ମୁଁ ଆପଣଙ୍କୁ ତାଙ୍କ ସାଲେରୀ ଷ୍ଟେଟମେଣ୍ଟ ବି ଦେଖେଇ ପାରିବି, ଯେନ୍ କ'ଣ କମିଟମେଣ୍ଟ କରାହେସି ସାଲେରୀର, ସେ ସାଲେରୀ ଷ୍ଟେଟ୍ ମାନେ ମୋ ପାଖେ ସାଲେରୀ ସ୍ଲିପ୍ ବି ଅଛି ତାଙ୍କ କମ୍ପାନୀର। ସେକେଣ୍ଡ ଜିନିଷ ହେଉଛି ଯେଉଁ 8 ଘଣ୍ଟା 12 ଘଣ୍ଟା ସେମାନେ କ୍ଲେମ୍ କରିଛନ୍ତି, କୌଣସି କମ୍ପାନୀର 8ରୁ 10 ଘଣ୍ଟା ସମସ୍ତଙ୍କ ଟାଇମ୍ ଲାଇନ୍ ରହେ, ୱାର୍କିଂ ଆୱାରଟା 8ରୁ 10 ଘଣ୍ଟା ରହେ। ହଁ, ତାଙ୍କର PG two hostel ଯିବାର ଅଧା ଘଣ୍ଟା 45 ମିନିଟ୍ ସେଟା ଏକ୍ସଟ୍ରା ଟାଇମ୍ ସେମାନେ ସ୍ପେୟାର କରୁଛନ୍ତି, ଯେଉଁଟା ସେମାନେ ଆଡ଼୍ କରିକିରି ଟୋଟାଲ୍ ଆୱାର ସେଟା ଡିଫାଇନ୍ କରିଛନ୍ତି ଯେ ଆମକୁ ଏତେ ଘଣ୍ଟା ପରିଶ୍ରମ କରାହେଉଛି। ବଟ୍ ସେଇଟା PG ଆଉ କମ୍ପାନୀର ଲୋକେସନ୍ ଆମ ହାତରେ ନଥାଏ। ଯେଉଁ ଜାଗାରେ ସୁଇଟେବୁଲ୍ PGଟେ ମିଳେ ଆମେ ସେଇ ଜାଗାରେ ତାଙ୍କୁ ପଠାଉ, ସେଠି ରଖିକି ସେଠି ପଠାଉ। ବାରମ୍ବାର ସେମାନେ କଲ୍ କରୁଛନ୍ତି, ଆମେ ମାନେ ରେସ୍ପଣ୍ଡ କରୁଛୁ। ବାରମ୍ବାର ଗୋଟେ ଜିନିଷ ହଉଛୁ, ହଁ, କେତେବେଳେ କୋଉ କାମରେ ଥିବୁ ସେଟା ମିସ୍ ହେଇଯାଇଥିବ, ତାକୁ ସେମାନେ ଯଦି କାଉଣ୍ଟର କରୁଥିବେ। ଅଲରେଡ଼ି ପିଲା ଯାଇସାରିଲେଣି। ଆଜି ବି କମ୍ପାନୀ ପିଲା ତାଙ୍କ ସାଙ୍ଗେ, ମୁଁ ସେ କମ୍ପାନୀର HR ସାଙ୍ଗେ ବି ଏବେ କଥା ହେଲି। ସେ କହିଲା ଆପଣମାନେ ଯେ ପିଲାଙ୍କ ସାଙ୍ଗେ କଥା ହୁଅନ୍ତୁ, ସାଲେରୀ ସବୁଦିନ ଅପଡେଟ୍, ସବୁ ମାସରେ ଅପଡେଟ୍ ହେଉଛି। ଆଜି ପର୍ଯ୍ୟନ୍ତ ମୋ ପାଖେ ଶହ ଶହ ପିଲା ଅନ୍ୟ କମ୍ପାନୀରେ ବି ମାସରେ ଆମର ଓଡ଼ିଶାରୁ ପିଲା ଆସିକି କାମ, କାହାରି ଆଜି ପର୍ଯ୍ୟନ୍ତ କମ୍ପାନୀ ଆମେ ଶୁଣିନଥିଲୁ। ବାଙ୍ଗାଲୋରରେ ହିଁ ଅଛନ୍ତି ଗୋଟିଏ ଲୋକେସନ। କାର୍ଯ୍ୟକଳାପ ଦେଖନ୍ତୁ ସାର୍, ଆମମାନଙ୍କର ଏଠି ଅଲରେଡ଼ି ଏଇଟା ରେଗୁଲାର ପିଲା ଯାଉଛନ୍ତି, ତ ଆମେ ଚାହିଁବୁନି, କାରଣ ଗଭର୍ଣ୍ଣମେଣ୍ଟକୁ ଆମେ ଟ୍ରାକିଂ ରିପୋର୍ଟ ବି ସବମିଟ୍ କରୁ। କୌଣସି ପିଲାର ଏଠି ରହିଲା ବେଳେ ଯେମିତି ସୁବିଧାରେ ସେ ରହୁଥିଲେ, ସେଠି ପ୍ଲେସମେଣ୍ଟ ଆମେ ସମସ୍ତେ ତାଙ୍କୁ ଫଲୋଅପ୍ କରୁ, ଟ୍ରାକିଂ କରୁ, ସେମାନେ ଯେମିତି ସୁବିଧା ରହେ ବୋଲି। ଯଦି ଏମିତି କିଛି ଭିଡ଼ିଓ ହେଇଛନ୍ତି, ଆମର ଅଲରେଡ଼ି କମ୍ପାନୀ ରିପ୍ରେଜେଣ୍ଟେଟିଭ୍ ସେଠି ଯାଇ ଅଛନ୍ତି, ଆଜି ବି ଷ୍ଟେଟ୍ ଯାଉଛନ୍ତି, ତାଙ୍କ ସାଙ୍ଗେ କଥା ହେବେ।
ଯଦି କିଛି ପ୍ରୋବ୍ଲେମ୍ ଅଛି, ଇମିଡ଼ିଏଟ୍ ସର୍ଟ ଆଉଟ୍ କରାହବ। ସେମିତି କିଛି ଇଣ୍ଟେନ୍ସନାଲ୍ ନାହିଁ। ଯଦି ମିସ୍କମ୍ୟୁନିକେସନରେ ହେଇଯାଇଛି କୌଣସି ଜିନିଷ, ଦେନ୍ ଆମେ ତାର ସର୍ଟ ଆଉଟ୍ ଇମିଡ଼ିଏଟଲି କରିବୁ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।